Hello friends, welcome to my channel Let's Start. ଆଜି ଆମେ ଏକ ବ୍ୟକ୍ତି ବିଶେଷଙ୍କ କଥା ହେବା, ଯିଏକି ସାଧାରଣରୁ ଅସାଧାରଣ ହୋଇପାରିଥିଲେ, ଯିଏକି ଅସାଧାରଣକୁ ଏକ ଟପ୍ ଲେଭେଲକୁ ନେଇ ପାରିଥିଲେ। ସେ ହେଉଛନ୍ତି ଆମର ପ୍ରିୟ ବାପୁଜୀ ମହାତ୍ମା ଗାନ୍ଧୀ, ଫାଦର ଅଫ the nation, ଜାତିର ପିତା ଅଟନ୍ତି। ତାଙ୍କ ବାଲ୍ୟକାଳ ବିଷୟରେ ଆସନ୍ତୁ ଆମେ ଏଇ ଭିଡିଓରେ ଜାଣିବା। ତାଙ୍କର ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ ଜନ୍ମ ଲାଭ କରିଥିଲେ ଅକ୍ଟୋବର 2 ତାରିଖ 1869 ମସିହା, ପୋରବନ୍ଦର, ଗୁଜରାଟ ପ୍ରଦେଶରେ। ସେ ମୃତ୍ୟୁବରଣ କରିଥିଲେ ଜାନୁଆରୀ 30 ତାରିଖ 1948 ମସିହା। ସେତେବେଳେ ତାଙ୍କୁ 78 ଇୟର୍ସ ହେଉଥିଲା ବା 78 ବର୍ଷ ହେଉଥିଲା। ନ୍ୟୁ ଦିଲ୍ଲୀରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ତାଙ୍କର ସମାଧି ପୀଠ ରାଜଘାଟ, ଯେଉଁଟାକି ଦିଲ୍ଲୀରେ ଅଛି। ତାଙ୍କ ପିତାଙ୍କର ନାମ ଥିଲା କରମଚାନ୍ଦ ଗାନ୍ଧୀ। ତାଙ୍କ ମାତାଙ୍କର ନାମ ଥିଲା ପୁତଲିବାଇ ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ବୃତ୍ତି ଥିଲା, ସେ ବାରିଷ୍ଟର ଥିଲେ ବା ଓକିଲ ଥିଲେ, ସେ ରାଜନେତା ଥିଲେ, ସେ ସମାଜକର୍ମୀ ଥିଲେ, ସେ ଲେଖକ ଥିଲେ, ସେ ଶିକ୍ଷକ ଥିଲେ। ତାଙ୍କ ପତ୍ନୀଙ୍କ ନାମ କସ୍ତୁରବା ଗାନ୍ଧୀ। କସ୍ତୁରବା ଗାନ୍ଧୀ ମ୍ୟାରେଜ କରିଥିଲେ 1883ରେ। ସେ ମୃତ୍ୟୁବରଣ କରିଥିଲେ 1944 ମସିହାରେ। ମହାତ୍ମା ଗାନ୍ଧୀଙ୍କର ଚାରୋଟି ସନ୍ତାନ ଥିଲେ। ଗୋଟିଏ ହେଲା ହରିଲାଲ, ତାପରେ ମନିଲାଲ, ରାମଲାଲ ଏବଂ ଦେବଦାସ। ମହାତ୍ମା ଗାନ୍ଧୀଙ୍କର ସେକ୍ରେଟାରୀ ଥିଲେ ମହାଦେବ ଦେଶାଇ। ମହାତ୍ମା ଗାନ୍ଧୀ ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଲାଭ କରିଥିଲେ। ତାଙ୍କ ଅଜାଙ୍କର ନାମ ଓଟା ଗାନ୍ଧୀ ଥିଲା। ଓଟା ଗାନ୍ଧୀଙ୍କର ପୁଅ କରମଚାନ୍ଦ ଗାନ୍ଧୀ। କରମଚାନ୍ଦ ଗାନ୍ଧୀ ଚାରିଟି ସ୍ତ୍ରୀ ଥିଲା। ତାଙ୍କର ଶେଷ ସ୍ତ୍ରୀ ବା ଚତୁର୍ଥତମ ସ୍ତ୍ରୀ ପୁତଲିବାଇ ଥିଲେ। ତାଙ୍କର ପୁତ୍ର ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଲାଜକୁଳା ଏବଂ ବହୁତ ଭୟାଳୁ ଥିଲେ। ସେ ଭୂତ, ପ୍ରେତ, ଅନ୍ଧାର, ସାପ ଆଦିକୁ ବହୁତ ଡରୁଥିଲେ। ଏହି ଲାଜକୁଳା ପ୍ରକୃତି ତାଙ୍କର ଯୌବନ ଅବସ୍ଥା ପର୍ଯ୍ୟନ୍ତ ଥିଲା। ଗାନ୍ଧିଜୀ ସେ ୱିକ୍ ଥିଲେ, ବେଶୀ ଡେଙ୍ଗା ନଥିଲେ। ଗାନ୍ଧିଜୀ 13 ବର୍ଷରେ କସ୍ତୁରବାଙ୍କୁ ବିବାହ କରିଥିଲେ, କାହିଁକି ନା ସେହି ସମୟରେ ବାଲ୍ୟ ବିବାହ ପ୍ରଚଳିତ ଥିଲା। ଗାନ୍ଧିଜୀ ଡରୁଥିଲେ, କିନ୍ତୁ କସ୍ତୁରବା ସେ ଡରୁ ନଥିଲେ। କସ୍ତୁରବା ପାଠ ପଢି ନଥିଲେ। ମହାତ୍ମା ଗାନ୍ଧୀ ତାଙ୍କ ପିଲାବେଳ ସମୟ ପୋରବନ୍ଦରରେ କଟିଥିଲା, କିନ୍ତୁ ଯେତେବେଳେ 7 ବର୍ଷ ତାଙ୍କୁ ହୋଇଥିଲା, ସେତେବେଳେ ସେ ରାଜସ୍ଥାନିକ କୋର୍ଟରେ ବା ରାଜକୋଟ ଚାଲି ଆସିଥିଲେ, କାହିଁକି ନା ତାଙ୍କ ବାପା ରାଜସ୍ଥାନିକ କୋର୍ଟରେ ସଭ୍ୟ ହୋଇ ରାଜକୋଟ ଗଲେ। ସେତେବେଳେ ତାଙ୍କ ବୟସ 7 ବର୍ଷ ହୋଇଥିଲା। ସେହି ରାଜକୋଟର ଗୋଟିଏ ଗାଉଁଲି ଚାଟଶାଳାରେ ସେ ପାଠ ପଢିଥିଲେ। ସେ ଗାଉଁଲି ଚାଟଶାଳାରୁ ସେ ହାଇସ୍କୁଲ ଗଲେ। ସେତେବେଳେ 12 ବର୍ଷ ତାଙ୍କୁ ହୋଇଥିଲା। ଗାନ୍ଧିଜୀ 13 ବର୍ଷରେ କସ୍ତୁରବାଙ୍କୁ ବିବାହ କରିଥିଲେ। ସେତେବେଳେ ଆପଣ ଜାଣିଥିବେ, ବାଲ୍ୟ ବିବାହ ପ୍ରଥା ପ୍ରଚଳିତ ଥିଲା। ଗାନ୍ଧିଜୀ ସତ୍ୟବାଦୀ ଥିଲେ। ଗାନ୍ଧିଜୀଙ୍କ ବାଲ୍ୟକାଳରେ ଗୋଟିଏ ଘଟଣା ଘଟିଥିଲା, ଆପଣ ସମସ୍ତେ ଜାଣିଥିବେ। ସେ ହାଇସ୍କୁଲରେ ପ୍ରଥମ ବର୍ଷର ପରୀକ୍ଷା ବେଳର ଘଟଣା। ସେଇ ପରୀକ୍ଷା ସମୟରେ ସ୍କୁଲ ବିଭାଗର ଇନ୍ସପେକ୍ଟର ଜାଇଲସ ସାହେବ ପାଠଶାଳା ଦେଖିବାକୁ ଆସିଥିଲେ। ସେ ପ୍ରଥମ ବର୍ଷର ପିଲାମାନଙ୍କୁ ପାଞ୍ଚଟି ଶବ୍ଦ ଲେଖିବାକୁ ଦେଇଥିଲେ। ସେଥିରୁ ଗୋଟିଏ ଶବ୍ଦ ଥିଲା କ୍ୟାଟେଲ। ତାର ବନାନ ମହାତ୍ମା ଗାନ୍ଧୀ ଭୁଲ ଲେଖିଥିଲେ। ତାହା ସେଇ ସ୍କୁଲର ଶିକ୍ଷକ ନଜରକୁ ଆଇଥିଲା, ତାହା ଭୁଲ ଅଛି ବୋଲି। ତେଣୁ ଶିକ୍ଷକ ତାଙ୍କ ଜୋତା ଆଗରେ କେଞ୍ଚି ଦେଇଥିଲେ ମହାତ୍ମା ଗାନ୍ଧୀଙ୍କୁ। କିନ୍ତୁ ଏବଂ ଶିକ୍ଷକ କହିଥିଲେ, ସେଇଟା ଭୁଲ ଅଛି, ଭଲ ନକଲ କର ସାମ୍ନା ପିଲାଠୁ ବୋଲି। କିନ୍ତୁ ମହାତ୍ମା ଗାନ୍ଧୀ ସତ୍ୟର ପୂଜାରୀ ଥିଲେ, ତେଣୁ ସେ ନକଲ କରିନଥିଲେ ବା କପି କରିନଥିଲେ। ଏଇଟା ତାଙ୍କ ପିଲାବେଳର ଏକ ଇମ୍ପୋର୍ଟାଣ୍ଟ ଘଟଣା। ଗାନ୍ଧୀଙ୍କର ହ୍ୟାଣ୍ଡ ରାଇଟିଂ ଭଲ ନଥିଲା। ପିଲାବେଳୁ ସତ୍ୟବାଦୀ ଥିଲେ। ସେ ହରିଶ୍ଚନ୍ଦ୍ର, ରାଜା ହରିଶ୍ଚନ୍ଦ୍ରଙ୍କ ନାଟକ ବାରମ୍ବାର ଦେଖୁଥିଲେ ଏବଂ ତାଙ୍କ ମନରେ ପ୍ରଶ୍ନ ଆସୁଥିଲା ଯେ କାହିଁକି ଆମେମାନେ ରାଜା ହରିଶ୍ଚନ୍ଦ୍ରଙ୍କ ଭଳି ସତ୍ୟବାଦୀ ହେବାନି? ତେବେ ଫ୍ରେଣ୍ଡସ୍, ରାଜା ହରିଶ୍ଚନ୍ଦ୍ରଙ୍କ ଷ୍ଟୋରି ଏପରି ଥିଲା, ଆପଣମାନେ ଜାଣିଥିବେ। ରାଜା ହରିଶ୍ଚନ୍ଦ୍ର ସତ୍ୟର ପୂଜାରୀ ଥିଲେ। ହରିଶ୍ଚନ୍ଦ୍ରଙ୍କ ଉପରେ ବିପତ୍ତି ପଡ଼ିଥିଲା, ସେ ସହିଥିଲେ ଏବଂ ସତ୍ୟକୁ ପାଳନ କରିଥିଲେ। ନାଟକରେ ହରିଶ୍ଚନ୍ଦ୍ରଙ୍କ ଉପରେ ଯେ ସବୁ ବିପଦ ପଡ଼ିଥିଲା ଲେଖା ଅଛି, କିନ୍ତୁ ତାହା ନାଟକ ନ ଭାବି ଗାନ୍ଧିଜୀ ତାହା ସତ୍ୟ ଭଳି ସେତେବେଳେ ମନେ ମାନି ନେଇଥିଲେ। ହରିଶ୍ଚନ୍ଦ୍ରଙ୍କ ଦୁଃଖ ଦେଖି, ତାଙ୍କ କଥା ମନେ ପକାଇ ହରିଶ୍ଚନ୍ଦ୍ରଙ୍କ ଦୁଃଖରେ ମହାତ୍ମା ଗାନ୍ଧୀ ବହୁତ କାନ୍ଦିଥିଲେ। ତେବେ ଆସନ୍ତୁ, ହରିଶ୍ଚନ୍ଦ୍ରଙ୍କ ଷ୍ଟୋରିଟା ଅଳ୍ପକେ ସାରମର୍ମ ଜାଣିନେବା। ହରିଶ୍ଚନ୍ଦ୍ର ରାଜା ଥିଲେ। ସ୍ୱର୍ଗରେ ବଶିଷ୍ଠ ମୁନି ଏବଂ ଆମର ବଶିଷ୍ଠ ମୁନି, ପରଶୁରାମ ଏବଂ ଇନ୍ଦ୍ରଙ୍କ ମଧ୍ୟରେ ଏକ ସଭା ହେଉଥିଲା। ସେତେବେଳେ ପରଶୁରାମ ବଶିଷ୍ଠଙ୍କୁ ପଚାରିଲେ, ଆପଣଙ୍କ ଶିଷ୍ୟ ମଧ୍ୟରେ କିଏ ସବୁଠାରୁ ସତ୍ୟବାଦୀ? ସେତେବେଳେ ବଶିଷ୍ଠ କହିଥିଲେ, ପୃଥିବୀ ପୃଷ୍ଠରେ ରହୁଥିବା ହରିଶ୍ଚନ୍ଦ୍ର ସବୁଠୁ ସତ୍ୟବାଦୀ। ସେତେବେଳେ ପରଶୁରାମ ବିଶ୍ୱାସ କଲେ ନାହିଁ, ଗୋଟିଏ ମାନବ କିପରି ସତ୍ୟବାଦୀ ହୋଇପାରିବ?
ଦେବତାମାନେ କାହିଁକି ହୋଇପାରିବେ ନାହିଁ? ଏହା ତାଙ୍କୁ ବିଶ୍ୱାସ ଲାଗିଲାନି। ତେଣୁ ତାଙ୍କ ମଧ୍ୟରେ ବାକ୍ତୁଣ୍ଡ ହେଲା। ତେଣୁ ପରଶୁରାମ କହିଲେ, ମୁଁ ତୁମକୁ ଭୁଲ ପ୍ରମାଣିତ କରିବି ବଶିଷ୍ଠ। ତେଣୁ ସେ ପୃଥିବୀପୃଷ୍ଠକୁ ଆସିଲେ ଏବଂ ସେ କହିଲେ, ସେ ହରିଶ୍ଚନ୍ଦ୍ରଙ୍କ ଦରବାରକୁ ପହଞ୍ଚିଲେ ଏବଂ ହରିଶ୍ଚନ୍ଦ୍ର ସେତେବେଳେ ଦାନ ଦକ୍ଷିଣା ଦେଉଥିଲେ। ସେତେବେଳେ ହରିଶ୍ଚନ୍ଦ୍ରଙ୍କୁ ପରଶୁରାମ ଦାନ ମାଗିଲେ, ସୁନା ଦାନ। ପରଶୁରାମ ନିସଙ୍କୋଚରେ ରାଜ୍ୟ ରାଜକୋଷରେ ଯାହା ଥିବା ସ୍ୱର୍ଣ୍ଣକୁ ଦାନ କରିବାକୁ କଥା ଦେଲେ। କିନ୍ତୁ ପରଶୁରାମ ସେ ମୁଁ ଯେତେବେଳେ ଦରକାର ପଡ଼ିବ ସେତେବେଳେ ଆସି ମୋ ସୁନା ନେଇକି ଯିବି କହିଲେ। ଦିନେ ହରିଶ୍ଚନ୍ଦ୍ର ଶିକାର କରିବାକୁ ଯାଇଥିଲେ। ସେହି ସମୟରେ ପରଶୁରାମ ଧ୍ୟାନ କରି ତାଙ୍କୁ ଗୋଟିଏ ନାରୀର ସ୍ୱରରେ ଆୱାଜ ଦେଇଥିଲେ, ମୋତେ ବଞ୍ଚାଅ, ବଞ୍ଚାଅ। ସେତେବେଳେ ସେ ଘୋଡ଼ା ଶବ୍ଦରେ ପୁଣି ଫେରିଥିଲେ। ହରିଶ୍ଚନ୍ଦ୍ର ସେଠି ଧ୍ୟାନ କରୁଥିଲେ। ସେହି ଘୋଡ଼ାର ଶବ୍ଦରେ, ପାଦ ଶବ୍ଦରେ ପରଶୁରାମଙ୍କ ଧ୍ୟାନ ଭଙ୍ଗ ହୋଇଥିଲା। ସେହି ଧ୍ୟାନ ଭଙ୍ଗ ଯୋଗୁଁ ବହୁତ ରାଗି ଯାଇଥିଲେ। ତେଣୁ ହରିଶ୍ଚନ୍ଦ୍ର ତାଙ୍କୁ କହିଥିଲେ, ମୋର ବହୁତ ଭୁଲ ହେଇଯାଇଛି, ତେଣୁ ମୁଁ ଆପଣଙ୍କୁ ମୋ ରାଜ୍ୟ ଦାନ କରୁଛି କହିଥିଲେ। ତେଣୁ ହରିଶ୍ଚନ୍ଦ୍ର ତାଙ୍କ ରାଜ୍ୟ ଦାନ କରିଥିଲେ। ସେହି ସମୟରେ ସେ ପରଶୁରାମ ତାଙ୍କୁ ମୋ ରାଜ୍ୟ ଛାଡ଼ି ଚାଲିଯିବା ପାଇଁ କହିଥିଲେ। ତେଣୁ ହରିଶ୍ଚନ୍ଦ୍ର ରାଜ୍ୟ ଛାଡ଼ି ଚାଲି ଯାଇଥିଲେ। ଏତିକି ସମୟରେ ହରିଶ୍ଚନ୍ଦ୍ରଙ୍କୁ ପୁଣି ମନେ ପକାଇ ଦେଇଥିଲେ ଯେ ଆପଣ ଯେଉଁ ସ୍ୱର୍ଣ୍ଣ କଥା କହିଥିଲେ, ତାର ଏବେ ତ ମୋ ରାଜ୍ୟ ମୋର, ତେଣୁ ଆପଣ ମୋତେ ସେଇ ସ୍ୱର୍ଣ୍ଣ ଦିଅନ୍ତୁ କହିଥିଲେ। କିନ୍ତୁ ତାଙ୍କ ପାଖରେ ନଥିଲା। କିନ୍ତୁ କଥା ଦେଲେ, ମୁଁ ନିଶ୍ଚୟ ଆପଣଙ୍କୁ 2 ଦିନ ମଧ୍ୟରେ ଆପଣଙ୍କର ସ୍ୱର୍ଣ୍ଣ ଫେରାଇ ଦେବି ବୋଲି। ତେଣୁ ସେ ତାଙ୍କୁ ସ୍ୱର୍ଣ୍ଣ ଫେରାଇବା ଯୋଗୁଁ ତାଙ୍କ ସ୍ତ୍ରୀ ତାରାବତୀଙ୍କୁ ଏବଂ ତାଙ୍କ ପୁତ୍ରକୁ ବିକ୍ରି କରିଥିଲେ ଏବଂ ନିଜକୁ ମଧ୍ୟ ଶ୍ମଶାନ ଘାଟ ଜଗୁଆଳି ଭାବେ ସେ ବିକ୍ରି କରିଥିଲେ। ଏବଂ ଏକରେ ଏକ ଏପରି ପରିସ୍ଥିତି ଆସିଥିଲା, ଦିନେ ତାଙ୍କ ପୁତ୍ରର ସାପ କାମୁଡ଼ାରେ ମୃତ୍ୟୁ ହେଇଛି। ସେହି ସମୟରେ ସେଇ ଶ୍ମଶାନ ଘାଟକୁ ତାଙ୍କ ସ୍ତ୍ରୀ ତାରା ଆଣିଛନ୍ତି ଆଉ ପୁଅକୁ ପୋଡ଼ିବା ପାଇଁ କହିଛନ୍ତି। ଅନ୍ଧାର ରାତି। ସେହି ସମୟରେ ହରିଶ୍ଚନ୍ଦ୍ର କହିଛନ୍ତି, ତୁମେ ପଇସା ବା କର ଦେଲେ ମୁଁ ଆପଣଙ୍କ ପୁଅକୁ ଦାହ କରିବି କହିଲେ। କିନ୍ତୁ ତାଙ୍କଠାରେ ପଇସା ନଥିଲା। ସେହି ସମୟରେ ହରିଶ୍ଚନ୍ଦ୍ର ସେଇ ମହିଳାର ବେକରେ ଥିବା ମଙ୍ଗଳସୂତ୍ରକୁ ଦେଖି ତାହା ବିକି ମୋତେ ପଇସା ଦିଅ କି ମଙ୍ଗଳସୂତ୍ରକୁ ଦିଅ କହିଥିଲେ। କିନ୍ତୁ ତାରା ଚିହ୍ନି ପକାଇଲେ, ମୋ ପତି ଛଡ଼ା ଏଇ ମଙ୍ଗଳସୂତ୍ରକୁ କେହି ଦେଖିପାରିବେ ନଥିଲା। କିନ୍ତୁ ସେ କିପରି ଦେଖିଲେ? ତାକୁ ତାଙ୍କ ଉଭୟଙ୍କ ମଧ୍ୟରେ ପରିଚୟ ପ୍ରଦାନ ହେଲେ। ସେମାନେ ଜାଣିଲେ ତାଙ୍କର ପୁତ୍ର। ତେଣୁ ବହୁତ ଦୁଃଖ, ଗଭୀର ଦୁଃଖ ପ୍ରକାଶ କଲେ ବା କାନ୍ଦିଲେ ହରିଶ୍ଚନ୍ଦ୍ର। କିନ୍ତୁ ସେ ତାଙ୍କର ଦାୟିତ୍ୱ ବା କର୍ତ୍ତବ୍ୟରୁ ଓହରି ନଥିଲେ। ତୁମେ ଯଦି ପଇସା ନ ଆଣିବ, ମୁଁ ତୁମ ପୁତ୍ରକୁ ଦାହ କରିବି ନାହିଁ ବୋଲି କହିଲେ। ତେଣୁ ସେ ତାଙ୍କ ସ୍ତ୍ରୀ ପଇସା ନେବାକୁ ଗଲେ। ବାଟରେ ଗୋଟିଏ ଚୋର ତାଙ୍କୁ ପଇସା ଦେଇଛି। ଇତିମଧ୍ୟରେ ରାଜାର ସୈନିକ ଆସି ସେଇ ମହିଳାକୁ ଧରିଛନ୍ତି, ତାରାକୁ, ଏବଂ ରାଜା ତାଙ୍କୁ ଆଦେଶ ଦେଇଛନ୍ତି ମୁଣ୍ଡ କାଟ ପାଇଁ ତାରାଙ୍କୁ, କାହିଁକିନା ସେ ପଇସା ଚୋରି କରିଛି ଏଇ ଭ୍ରମରେ। ଏହି ସମୟରେ ସେ ସେଇ ଶ୍ମଶାନ ପଦାକୁ ଆସିଛି ଆଉ ଏହିଠାରେ ହରିଶ୍ଚନ୍ଦ୍ର ତାଙ୍କ ସ୍ତ୍ରୀଙ୍କ ମୁଣ୍ଡ ଛେଦନ କରିବା ପାଇଁ ଆଦେଶ ପାଇଛନ୍ତି ତାଙ୍କ ମାଲିକଠୁ। ତେଣୁ ସେ ଏହି ମୁଣ୍ଡ କାଟ ପାଇଁ ମଧ୍ୟ ନିଜେ କାଟିବା ପାଇଁ ପ୍ରସ୍ତୁତ ହେଇଛନ୍ତି ଏବଂ ଯେତେବେଳେ ମୁଣ୍ଡ ଛେଦନ କରୁଥିଲେ, ସେହି ସମୟରେ ପରଶୁରାମ ନିଜେ ଉଭା ହୋଇ ତାଙ୍କୁ ସେଠୁ ବିରୋଧ କଲେ ଏବଂ ଶିବଙ୍କ କୃପାରୁ ତାଙ୍କ ପୁତ୍ର ପୁଣି ଜୀବନ ପାଇଲା। ଏପରି ଭାବରେ ହରିଶ୍ଚନ୍ଦ୍ର ସତ୍ୟର ସାଥ ଦେଇ ବା ସତ୍ୟବାଦୀ ହୋଇ ସେ ନିଜ ପରିବାର ଏବଂ ରାଜ୍ୟ ପୁଣି ଫେରି ପାଇଥିଲେ। ଏହି ଘଟଣା, ଏହି ଷ୍ଟୋରି ବା ଏହି ନାଟକ ଆମର ପୂଜ୍ୟ ମହାତ୍ମା ଗାନ୍ଧୀଙ୍କୁ ଗଭୀର ପ୍ରଭାବ ପକାଇଥିଲା। ଏଇଟା ଗୋଟେ। ତାପରେ ସେ ଶ୍ରବଣ କୁମାର ଶ୍ରବଣ ପିତୃଭକ୍ତି ନାଟକ ପଢ଼ିଥିଲେ ଏକ ବହିରୁ। ସେଇ ବହିଟି ତାଙ୍କ ବାପା କିଣି ଗାନ୍ଧିଜୀଙ୍କୁ ଦେଇଥିଲେ। ଆପଣ ଜାଣିଥିବେ ଶ୍ରବଣ କୁମାରଙ୍କ ଷ୍ଟୋରି। ଆପଣ ଛବିରେ ଆପଣଙ୍କ କାନ୍ଥ ଛବିରେ ସେଇ ଦୃଶ୍ୟ ଦେଖୁଥିବେ, ବାପା ମାଆଙ୍କୁ କୋକେଇରେ ବସେଇ ଶ୍ରବଣ କୁମାର କିପରି ତାଙ୍କ ପିତାମାତାଙ୍କ ନେଉଥିଲା, ସେଇ ଛବି ଦେଖୁଥିବେ। ତାର ଷ୍ଟୋରି ଆପଣ ଜାଣି ନିଅନ୍ତୁ ପିଲେ। ଶ୍ରବଣ କୁମାର ପିତାମାତା ଅନ୍ଧ ଥିଲେ, ଅଥଚ ସେମାନେ ତୀର୍ଥସ୍ଥାନ ବୁଲିବା ପାଇଁ ତାଙ୍କର ଇଚ୍ଛା ଥିଲା। ସେହି ଇଚ୍ଛାକୁ ସାକାର କରିବା ପାଇଁ ଶ୍ରବଣ କୁମାର ତାଙ୍କୁ କୋକେଇରେ ବସି କାନ୍ଧରେ ଲଦି ସେ ତୀର୍ଥସ୍ଥାନ ବୁଲାଇ ନେଉଥିଲା। ଦିନେ ତାଙ୍କୁ ପିତାମାତାଙ୍କୁ ଶୋଷ ହେଲା। ସେ ପାଣି ଆଣିବାକୁ ଗଛ ତଳେ ପିତାମାତାଙ୍କୁ ଥୋଇ ସେ ପୋଖରୀକୁ ଗଲେ। ସେହି ଜଙ୍ଗଲ ମଧ୍ୟରେ ପୋଖରୀ ଥିଲା। ସେହି ପୋଖରୀରୁ ପାଣି ଆଣିବା ସମୟରେ ଏକ ତୀର ଆସି ତାଙ୍କ ପାଦରେ ପଡ଼ିଥିଲା ଏବଂ ସେ ସେଠି ମୃତ୍ୟୁବରଣ କରିଥିଲେ। ସେହି ତୀର ରାଜା ଦଶରଥଙ୍କ ଥିଲା। ସେ ଭ୍ରମରେ ହରିଣ ଭାବି ତାକୁ ଶର ମାରିଥିଲେ, କିନ୍ତୁ ଶ୍ରବଣ କୁମାରଙ୍କୁ ବିଦ୍ଧ କରିଥିଲା। ରାଜା ଦଶରଥ ତାଙ୍କ ପିତାମାତାଙ୍କୁ ଆସି ଏସବୁ ଘଟଣା କହିଥିଲା। ତେଣୁ ରାଜାଙ୍କୁ ଶ୍ରବଣ କୁମାର ପିତାମାତା କହିଥିଲେ, ଆମେ ଯେପରି ଆମ ସନ୍ତାନ ପାଇଁ କାନ୍ଦୁଛୁ, ସେପରି ତୁମେ ମଧ୍ୟ ତୁମ ସନ୍ତାନ ପାଇଁ କାନ୍ଦିବ। ଏହି ଶ୍ରବଣ କୁମାର ବା ଶ୍ରବଣ ପିତୃଭକ୍ତି ନାଟକ ତାଙ୍କ ଉପରେ ବହୁତ ଗଭୀର ପ୍ରଭାବ ପକାଇଥିଲା। Thank you friends. ଏଇଟା ହେଲା ବାଲ୍ୟକାଳର କିଛି ଘଟଣା। ଆଗାମୀ ଭିଡ଼ିଓରେ ଉଚ୍ଚ ହାଇସ୍କୁଲ ବା ଯୁବା ସମୟରେ କ'ଣ ଘଟିଛି, ତାହା ଆମେ ଜାଣିବା। Still wait and watch. Thank you friends. Please subscribe my channel.